Welcome to Unique Digital Academy. ମୁଁ ଜଗା ସାର୍, ଆପଣମାନଙ୍କର ମ୍ୟାଥ୍ ଆଉ ସାଇନ୍ସ ଟିଚର। ଆଜି ଆମର ଓଡ଼ିଆ ମିଡ଼ିୟମର ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତର ଆରମ୍ଭ କରିବା। ପ୍ରଥମ ଅଧ୍ୟାୟ ଯାହାକି ଆମର ଅଛି ସେଟ୍, ତା ବିଷୟରେ ଆମେ ଆଜି ଡିଟେଲ୍ସରେ ବୁଝିବା ଆଉ ଆଲୋଚନା କରିବା। ପିଲାମାନେ ବିଷୟଟାକୁ ଅତି ସୁନ୍ଦର ଭାବେ ବୁଝିବ ଏବଂ ସେ ବିଷୟର କୋଶ୍ଚିନ୍ ଆନ୍ସରକୁ ବି ସଲ୍ଭ କରିବା। ଫଣ୍ଡାମେଣ୍ଟାଲ କ୍ଲିଅର ହୋଇଗଲେ ଆମକୁ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ଆମେ ଆଜି ପଢ଼ିବା ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଫାର୍ଷ୍ଟ ଜାଣିବା ସେଟ୍ କ'ଣ। ସେଟ୍ ହେଉଛି କିଛି ସେଇ ସମଜାତୀୟ ବସ୍ତୁର ସମାହାରକୁ ଆମେ ସେଟ୍ କହିବା, ଯାହାକି ବୁକ୍ ସେଟ୍ ହେଇପାରେ, ବାସନ ସେଟ୍ ହେଇପାରେ, କିଛି କ୍ଲାସରୁମ୍ର କିଛି ସେଟ୍ ହେଇପାରେ, ଯାହାକି ସେମ୍ ଟାଇପ୍ର ହେଉଥିବା ଦରକାର। ତ ଆମେ ତାକୁ ସେଟ୍ ବୋଲି କହିବା। ସେଟ୍ ବିଷୟରେ ଟିକେ ଡିଟେଲ୍ସ ଜାଣିବା। ପିଲାମାନେ, ସେଟ୍କୁ ଆମର ଜର୍ମାନର ଜଣେ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ଜର୍ମାନର ଜଣେ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ଏହି ସେଟ୍କୁ ଆମ ଆଗରେ ଉପସ୍ଥାପନ କରିଥିଲେ। George Cantor 1845 to 1980। ସେ ସେଟ୍ର ଉପାଦାନ, ସେଟ୍ର ଲିଖନ ପଦ୍ଧତି ସବୁ ସେ ଆମ ଆଗରେ ଡେସ୍କ୍ରାଇବ୍ କରିଥିଲେ। ତ ଅତି ସୁନ୍ଦର ଭାବରେ ଆଜି ଆମେ ବୁଝିବା ସେଟ୍ କ'ଣ, ଏ କେତେ ପ୍ରକାର, କେମିତି ଲେଖାଯାଏ। ଆଗେ ଜାଣିବା ସେଟ୍ଟି କ'ଣ। ସପୋଜ ପିଲାମାନେ, ମୁଁ ଲେଖିଲି ଯଦି ଏ ଗୋଟେ ସେଟ୍ ହେଲା, ଏ ସେଟ୍ର ଯଦି ଏ ଗୋଟେ ସେଟ୍ ହେଲା, ଏ ସେଟ୍ର କିଛି ଉପାଦାନ 1, 2, 3, 4 ନେବା। ଯଦି ଏ ଗୋଟେ ସେଟ୍ ହେଲା, ଏ ସେଟ୍ର କିଛି ଉପାଦାନ 1, 2, 3, 4 ନେବା, ତାହେଲେ 1 ଗୋଟେ ଉପାଦାନ, 2 ଗୋଟେ ଉପାଦାନ, 3 ଗୋଟେ ଉପାଦାନ, 4 ଗୋଟେ ଉପାଦାନ। ଆକୁ ଲେଖିବା କେମିତି ନା 1 belongs to A set, ମତଲବ ଏ ହେଉଛି ଏ ସେଟ୍ର ଗୋଟିଏ ଉପାଦାନ। ଯେମିତିକି ଆମ ବହିରେ ମେନସନ୍ ଅଛି, ଯଦି ଏ ସେଟ୍ର ଉପାଦାନ x ହୁଏ, ତାହେଲେ x belongs to S, ମତଲବ ଏ ସେଟ୍ର x ଗୋଟିଏ ଉପାଦାନ। ଏ ପ୍ରତ୍ୟେକ ଗୋଟେ ଗୋଟେ ଉପାଦାନ। ତ ଆ ପରେ ଆମେ ଜାଣିବା, ସେଟ୍ ତ ଜାଣିଲେ, ସେଟ୍ର ଉପାଦାନ ବି ଜାଣିଲେ, ତାପରେ ସେଟ୍କୁ କେମିତି ଲେଖାଯାଏ, ତାର ଲିଖନୀ ପ୍ରଣାଳୀ, ତା ବିଷୟରେ ବି ଟିକେ ଜାଣିବା। ପିଲାମାନେ, ଆମେ ତ ଜାଣିଲେ ଗୋଟେ ସେଟ୍ ଆଉ ସେ ସେଟ୍ର କିଛି ଉପାଦାନ। ତାପରେ ଜାଣିବା ଏ ସେଟ୍ର କେମିତି ଆମେ ସେଟ୍କୁ ଲେଖିବା। କେମିତି ଆମେ ସେଟ୍କୁ ଲେଖିବା, ତାର ଦୁଇଟି ପ୍ରଣାଳୀ ଅଛି। ଗୋଟେ ପ୍ରଣାଳୀ ହେଉଛି ତାଲିକା ପ୍ରଣାଳୀ ଆଉ ଗୋଟେ ହେଉଛି ସୂତ୍ର ପ୍ରଣାଳୀ। ଜାଣିବା ତାଲିକା ପ୍ରଣାଳୀ କ'ଣ ଆଉ ସୂତ୍ର ପ୍ରଣାଳୀ କ'ଣ। ଏଇ ଦୁଇ ଭାବରେ ଆମେ ସେଟ୍କୁ ଲେଖିପାରିବା। ଆଚ୍ଛା ପିଲାମାନେ, ଗୋଟେ ସେଟ୍ ଅଛି ଏ ସେଟ୍, ଗୋଟେ ସେଟ୍ ଅଛି ଏ ସେଟ୍। ଏ ସେଟ୍ର ଉପାଦାନ ହେଉଛନ୍ତି 1, 2, 3, 4, 5, ଯାହାକି କୁଟିଳ ବନ୍ଧନୀ ମାଧ୍ୟମରେ ଆରମ୍ଭ ହୋଇଛି ଆଉ ଶେଷ ମଧ୍ୟ ହୋଇଛି। ଯେଉଁ ଉପାଦାନ ସଂଖ୍ୟା ଲେଖା ହେଲା ସଂଖ୍ୟା ମାଧ୍ୟମରେ, ୟାକୁ ଆମେ ତାଲିକା ପ୍ରଣାଳୀ ବୋଲି କହିବା। ଆଚ୍ଛା ପିଲାମାନେ, ଆଉ ଗୋଟେ ସେଟ୍ ବି ଅଛି ଆମର, ଏନ୍ ସେଟ୍। ଏନ୍ ସେଟ୍ ଅଛି। ଏ ଏନ୍ ସେଟ୍ରେ 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, ତାପରେ ଏମିତି ଅନଲିମିଟେଡ୍ ଅଛି। ବହୁତ ସଂଖ୍ୟା ଅଛି, ଗଣନ ସଂଖ୍ୟା ସେଟ୍ ତା ଭିତରେ ସେ ଅଛି, ଯାହାକୁ ଆମେ ଅସୀମ ସେଟ୍ ବୋଲି କହୁଛେ। ଅସୀମ ସେଟ୍ କାହିଁକି ନା ଏ ସଂଖ୍ୟାର କୌଣସି ସୀମା ନାହିଁ, ସେଥିପାଇଁ ସେ ସେଟ୍ଟାକୁ ଆମେ ଅସୀମ ସେଟ୍ ବୋଲି କହୁଛେ। ଏନ୍ଟାକୁ କହୁଛେ ଅସୀମ ସେଟ୍, ଯେଉଁ ସେଟ୍ରେ ତାର ଉପାଦାନ ସଂଖ୍ୟା ସୀମିତ ନାହିଁ, ଏମିତି ବହୁତ ପର୍ଯ୍ୟନ୍ତ ଅଛି। ଆମେ ଆଗେ ଭଲସେ ବୁଝିବା। ଅସୀମ ସେଟ୍ ମାନେ ଯେଉଁ ସେଟ୍ର ଉପାଦାନ ବହୁତ ଅଛି, ତାକୁ ଅସୀମ ସେଟ୍ କୁହାଯିବ, ଯାହାକି ଆମେ କାଉଣ୍ଟ କରିପାରିବାନି, ଗଣି ପାରିବାନି। ଆଉ ଯେଉଁ ସେଟ୍ର ଉପାଦାନ ସୀମିତ, ଯେଉଁ ସେଟ୍ର ଉପାଦାନ ସୀମିତ, ତାକୁ ଆମେ ସସୀମ ସେଟ୍ ବୋଲି କହିବା। ତାହେଲେ ଏସ୍ ର ଉପାଦାନ 1ରୁ ଆରମ୍ଭ ହେଇଛି, 5ରେ ପିଲାମାନେ ଶେଷ ହେଇଛି। 1ରୁ ଆରମ୍ଭ ହୋଇଛି, 5ରେ ପିଲାମାନେ ଶେଷ ହୋଇଛି। ଆଉ ଗୋଟେ କଲର ନେଇଯିବା ଟିକେ ଲାଇଟିଂ ପାଇଁ। ଆଚ୍ଛା, ଦେଖିବା ଏ କଲରଟା ଲାଇଟିଂ। ହଁ, ଏସ୍ ହେଉଛି ଏ ଦୁଇଟା ଏକ ତାଲିକା ପଦ୍ଧତିରେ ଲେଖା ହେଇଛି, କିନ୍ତୁ ଗୋଟେ ପ୍ରଥମଟା ଏସ୍ ସେଟ୍ଟା ହେଉଛି, ଆମେ କହିବା ଏଇ ଯେଉଁ ଏସ୍ ସେଟ୍ଟା ହେଉଛି ସସୀମ ସେଟ୍, ଏନ୍ ସେଟ୍ଟା ହେଉଛି ଅସୀମ ସେଟ୍। ଭାବୁଛି ପିଲାମାନେ ସମସ୍ତଙ୍କର କ୍ଲିଅର ହୋଇଯାଇଥିବ ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ। ଆଚ୍ଛା, ତାପରେ ଜାଣିବା, ଆମେ ତ ଜାଣିଲେ ସେଟ୍ର ଗୋଟେ ଲିଖନ ପ୍ରଣାଳୀ ହେଲା ତାଲିକା ପ୍ରଣାଳୀ, ଆଉ ଗୋଟେ ସୂତ୍ର ପ୍ରଣାଳୀ ଅଛି। କିଛି ସୂତ୍ର ସାହାଯ୍ୟରେ ଆମେ ତାକୁ ଲେଖିବା, ଯାହାକୁ ଆମେ ସୂତ୍ର ପଦ୍ଧତି ବୋଲି କହିବା। ତ ଦେଖ, ଏଠି ଗୋଟେ ସେଟ୍ ମେନସନ୍ ଅଛି, ମୁଁ ଟିକେ ବୁଝେଇଉଛି। ଏସ୍ ଗୋଟେ ସେଟ୍ ଅଛି। ଏଇ ଏସ୍ ସେଟ୍ରେ ଲେଖା ହେଇଛି x such that x, x such that x ଏକ ଗଣନ ସଂଖ୍ୟା ଓ x greater than equal to x, x 5 ଠାରୁ smaller than equal to x, means 1 ସହିତ ସମାନ ହେଇପାରେ x ର ଭ୍ୟାଲୁ, ନହେଲେ 1 ଠାରୁ ଅଧିକ ହୋଇପାରେ, 5 ଠାରୁ 5 ସହିତ ସମାନ ହୋଇପାରେ, ନହେଲେ 5 ଠାରୁ କମ୍ ହୋଇପାରେ। ଏ ହେଉଛି ଆମକୁ ଗୋଟେ ସୂତ୍ର ସାହାଯ୍ୟରେ ଆମକୁ ଇଣ୍ଡିକେଟ୍ କଲା। ପ୍ରଥମେ କହିଲେ ଏକ୍ସ ଗୋଟେ ଗଣନ ସଂଖ୍ୟା, ସେ ଗୋଟେ ଗଣନ ସଂଖ୍ୟା ହେଇଥିବ ଆଉ ତାର ଏକ୍ସ ର ଭ୍ୟାଲୁଟା 1 ଠାରୁ ଅଧିକ ହୋଇଥିବ ଆଉ ତାଠାରୁ 5 ଠାରୁ କମ୍ ହେଇଥିବ, ନହେଲେ 5 ସହିତ ସମାନ ହେଇଥିବ। ଆଚ୍ଛା, ଆକୁ ଯଦି ମୁଁ ଲେଖିବି ତାଲିକା ପଦ୍ଧତିରେ, ସେଟା କ'ଣ ହେଇପାରେ ଦେଖିବା। ସେଟା କ'ଣ ହେଇପାରେ, କେମିତି ତାକୁ ଲେଖିପାରିବା ଆମେ? ଯଦି ଏସ୍ ଗୋଟେ ସେଟ୍ ହେଲା, ଯଦି ଏସ୍ ଗୋଟେ ସେଟ୍ ହେଲା, ତାହେଲେ ଏ ସେଟ୍ରେ 1 ରହିପାରେ, 2 ରହିପାରେ, 3 ରହିପାରେ, 4 ରହିପାରେ, 5 ବି ରହିପାରେ। ସେ କହିଛି ଇକ୍ୱାଲ୍ ଟୁ ବି ହେଇପାରେ। ଗୋଟେ ପିଲା କହିବ, ନାହିଁ ସାର୍, 1 ରହିବନି ଆଉ 5 ବି ରହିବନି, ଓନ୍ଲି 2, 3, 4 ରହିବ, କିଛି ଅସୁବିଧା ହେବ ନାହିଁ। ବୁଝି ହେଉଛି? ଆଚ୍ଛା, ତାପରେ ଦେଲା, ଆଚ୍ଛା ପିଲାମାନେ, ଆର ଗୋଟେ ସୀମା ରହିଲା ଏଇ ଏ ସେଟ୍ର, ମତଲବ 1ରୁ ଏଇଟା 5 ଯାକେ ଅଛି। ଆଉ ଗୋଟେ ଏନ୍ ସେଟ୍ ଦେଲା, କହିଲା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ପିଲାମାନେ କହିଲ, ଗଣନ ସଂଖ୍ୟା କେତେ ଅଛି? ବହୁତ ଅଛି, ଆମେ ତାକୁ ଏମିତିକି କାଉଣ୍ଟ ବି କରିପାରିବାନି। ଯେକୌଣସି ଗୋଟେ ସଂଖ୍ୟା କହିବ, ତା ଦେହରେ ଯଦି 1 ଆଡ୍ କରିଦେବ, ତା ପରବର୍ତ୍ତୀ ସଂଖ୍ୟା ପଳେଇ ଆସିବ, ଆସିବ ନା ନାହିଁ? ତ ସେ ବହୁତ ଅଛି, ଯାହାକୁ ଆମେ କାଉଣ୍ଟ କରିପାରିବାନି। ତ ଏନ୍ ସେଟ୍ ଏଠି କ'ଣ ହେଇଗଲା? ଏଇ ଏନ୍ ସେଟ୍ଟା ଅସୀମ ସଂଖ୍ୟା ସେଟ୍ ହେଇଗଲା ବା ଅସୀମ ସେଟ୍ ବୋଲି ହେଇଗଲା। ଏପର୍ଯ୍ୟନ୍ତ ପିଲାମାନେ ଆମେ ଜାଣିଲେ ସେଟ୍ କାହାକୁ କୁହାଯାଏ, ସେଟ୍ କେମିତି ଲେଖାଯାଏ। ଦୁଇ ପ୍ରକାର ଲେଖାଯାଏ, ଗୋଟେ ସୂତ୍ର ପଦ୍ଧତିରେ ଲେଖାଯାଏ, ଗୋଟେ ତାଲିକା ପଦ୍ଧତିରେ ଲେଖାଯାଏ। ଦି ଟାଇପର ଅଛି, ଗୋଟେ ହେଉଛି ସସୀମ ସେଟ୍, ଗୋଟେ ହେଉଛି ଅସୀମ ସେଟ୍। ଗୋଟା ସସୀମ ସେଟ୍, ଗୋଟା ଅସୀମ ସେଟ୍। ଆଚ୍ଛା, ତାପରେ ପିଲାମାନେ ଜାଣିବା, ତାପରେ ପିଲାମାନେ ଜାଣିବା ଆମର ଶୂନ୍ୟ ସେଟ୍। ଦେଖ, ତାପରେ ଜାଣିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ, ତା ବିଷୟରେ ଟିକେ ଆମେ ଜାଣିବା। ଶୂନ୍ୟ ସେଟ୍ କ'ଣ? ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ ବା ଯେଉଁ ସେଟ୍ର ଉପାଦାନ ବିହୀନ, ତାମାନେ ସେ ସେଟ୍ରେ କୌଣସି ଉପାଦାନ ନାହିଁ। ଉପାଦାନ ନାହିଁ ମାନେ ଯଦି ତାକୁ ଆଉ ଥରେ ଟିକେ କ୍ଲିୟରଲି ବୁଝିବା, ତ ଗୋଟେ ପିଲାକୁ କୁହାଯିବ, ଯାଅ ନବମ ଶ୍ରେଣୀର ଗୋଟେ ବୁକ୍ ସେଟ୍ ଆଣିବ। ସେ ପିଲାଟି କ'ଣ କଲା? ଗଲା, ବୁକ୍ ସେଟ୍ ଦେଖିଲା, କହିଲା, ସାର୍, ନବମ ଶ୍ରେଣୀର ବୁକ୍ ସେଟ୍ ନାହିଁ। ତାମାନେ ସେ ସେଟ୍ଟି ଜିରୋ ସେଟ୍, ଟୋଟାଲି ସେ ସେଟ୍ଟା ନିଲ୍ ଅଛି, ତାର କୌଣସି ଉପାଦାନ ହିଁ ନାହିଁ, ସେ ସେଟ୍ ହିଁ ନାହିଁ। ଯଦି ଗୋଟେ ସେଟ୍ ଏ ହେଲା, ଗୋଟେ ସେଟ୍ ଏ ହେଲା, ସେ ସେଟ୍ର ଉପାଦାନ ଯଦି କିଛି ନଥିବ, କିଛି ନଥିବ, ସେ ସେଟ୍କୁ ଆମେ ଶୂନ୍ୟ ସେଟ୍ କହିବା। ତାକୁ ଆଉ ଗୋଟେ ଇଣ୍ଡିକେସନ ଦିଆଯାଏ, ଲେଖାଯାଏ, ତାକୁ ଫାଏ ବୋଲି ଆମେ ଲେଖିବା। ଦେଖ, ଶୂନ୍ୟ ସେଟ୍କୁ ଆମେ ଫାଏ ବୋଲି ଲେଖୁଛେ, ଆଉ ଖାଲି କୁଟିଳ ବନ୍ଧନୀ ଦ୍ୱାରା ବି ସୂଚିତ କରୁଛେ ଶୂନ୍ୟ ସେଟ୍। ଆଉ ଗୋଟେ ଭଲ ଜିନିଷଟା ମନେ ରଖିବା ପିଲାମାନେ, ଯଦି ଫାଏ ଉପସେଟ୍ ଏ ବା ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍ ହେଇପାରେ, ହେଇପାରେ ନା? ଶୂନ୍ୟ ସେଟ୍ ମାନେ ତ କିଛି ନାହିଁ, ସେ ଯେକୌଣସି ଗୋଟେ ସେଟ୍ ଭିତରେ ବସିପାରେ। ତ ଶୂନ୍ୟ ସେଟ୍ କୌଣସି ସେଟ୍ର ଗୋଟିଏ ଉପସେଟ୍ ହୋଇପାରେ। ପୁଣି କହିଲା ଏ ସେଟ୍ ଏ ସେଟ୍ର ଉପସେଟ୍ ବା ଗୋଟିଏ ସେଟ୍ ସେ ନିଜର ତାରି ସେଟ୍ ସହିତ ସେ ଉପସେଟ୍ ବୋଲି ଆମେ କହିପାରିବା। ଆଚ୍ଛା ପିଲାମାନେ, ମୋତେ ଲାଗୁଛି ଭଲସେ ବୁଝିପାରୁଥିବ। ଯଦି ଭଲସେ ଆଉ କିଛି ଡାଉଟ୍ ଥିବ, ବୁଝି ହେଉନଥିବ, କମେଣ୍ଟ ଦ୍ୱାରା ତାକୁ କମେଣ୍ଟ ବକ୍ସରେ ଲେଖିବ, ଆଉ ତାର ଆମେ ସଠିକ ଆଉ ଥରେ ରିଭାଇଜ କରି ଟିକେ ବୁଝିପାରିବା। ପିଲାମାନେ, ନେକ୍ସଟ ତାପରେ ଦେଖିବା ଦୁଇଟି ସେଟ୍ର ସମାନତା। କ'ଣ ଦୁଇଟି ସେଟ୍ର ସମାନତା, ତା ବିଷୟରେ ଟିକେ ଜାଣିବା। ସେଟ୍ଟା ଭିତରେ ଦୁଇଟା ସେଟ୍ ଇକ୍ୱାଲ କେମିତି ହେବେ, ତ ସେ ଦୁଇଟା ଭିତରେ ତ ସେଟ୍ର ଉପାଦାନ କେମିତି ରହିବେ, ତାକୁ ଟିକେ ଆମେ ଭଲସେ ଆଜି ଜାଣିବା। ତାହେଲେ ପିଲା, ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍, ସେଟ୍ର ଲିଖନୀ ପ୍ରଣାଳୀ ମୁଁ ଆଉ ଥରେ ଟିକେ ଜଷ୍ଟ ରିଭାଇଜ କରୁଛି। ତ ଆମେ ସେ ବିଷୟରେ ଟିକେ ଜାଣିଲେ, ତାପରେ ଇକ୍ୱାଲ ବା ସମାନତା। ସମାନତା କ'ଣ? ଯଦି ଏ ସେଟ୍ର ଉପାଦାନ ଲେଖିଲି 1, 2, 3 ଆଉ 4। ତ ଆଉ ଗୋଟେ ସେଟ୍ ନେବି ମୁଁ, ବି ସେଟ୍। ବି ସେଟ୍ର ଉପାଦାନ ଲେଖିଲି 2, 3, 1 ଆଉ 4। ପିଲାମାନେ, କ୍ଲିୟରଲି ଭିଜିବୁଲ ହେଉଛି ତ? କହିଲେ ଦେଖି, ଏ ସେଟ୍ ଆଉ ବି ସେଟ୍, ଏଇ ଦୁଇଟା ସେଟ୍ ସମାନ ନା ଅସମାନ? ଏ ଦୁଇଟା ସେଟ୍ର ଉପାଦାନ ସମାନ ନା ଅସମାନ? କ୍ଲିୟରଲି ଭିଜିବୁଲ ହଉନି? ଓକେ, ଆଉ ଥରେ ଟିକେ ମୁଁ ତାକୁ 2, 3, 1 ଆଉ 4, ଏଇ ଦୁଇଟି ସେଟ୍, ଏଇ ଦୁଇଟି ସେଟ୍ ସମାନ ନା ନୁହେଁ? B set equal to 2, 3, 1 ଆଉ 4। ଦେଖ ପିଲାମାନେ, ଭଲସେ ଦେଖ, ଦୁଇଟା ସେଟ୍ ଇକ୍ୱାଲ ଅଛି ନା ଇକ୍ୱାଲ ନାହିଁ? ଆମେ ତ ଫାର୍ଷ୍ଟ ସେଟ୍ରେ ଲେଖିଲେ 1, 2, 3, 4, ସେକେଣ୍ଡ ସେଟ୍ରେ ଲେଖିଲେ ଅଲ୍ଟରନେଟିଭ କରିଦେଲେ, ମାନେ ଆହୁରି 2, 3, 1, 4। ମୁଁ କହିବି ଏ ଦୁଇଟା ସେଟ୍ ଇକ୍ୱାଲ। ଇକ୍ୱାଲ କିପରି ହେଲା ନା, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛନ୍ତି। ଏ ସେଟ୍ର ଉପାଦାନ ଏ ଅଛି, ବି ସେଟ୍ରେ ବି 1 ଅଛି, ଆରେ ବି 1 ଅଛି। ଏ ସେଟ୍ରେ 2 ଅଛି, ବି ସେଟ୍ରେ 2 ବି ଅଛି। ତ ଅଲ୍ଟରନେଟ୍ ହେଲେ ବି ଚଳିବ, କିନ୍ତୁ ସେମ୍ ନମ୍ବର ବା ସେମ୍ ଉପାଦାନ ଥିବା ଦରକାର। ବୋଲେ ଆଉ ଗୋଟେ କଥା ମନେ ରଖିବା, ଯଦି ଗୋଟେ ସେଟ୍ ଏ ହେଲା, ଏ ସେଟ୍ ଏ ରେ ଯଦି ସେଟ୍ ଏ ରେ ଗୋଟିଏ ଉପାଦାନ ବାରମ୍ବାର ରିପିଟେସନ ହୋଇ ଲେଖା ହୋଇଥିବ, ଆମେ ତାକୁ ସେଟ୍ରେ ମାତ୍ର ଥରେ ବ୍ୟବହାର କରିପାରିବା, ମାତ୍ର ଥରେ ବ୍ୟବହାର କରିପାରିବା। ସପୋଜ ଏ ସେଟ୍ରେ 1 ଅଛି, 1 ଅଛି, 1 ଅଛି, 3 ଟାଇମ୍ସ ୟୁଜ୍ ହେଇଛି, ତ 2 ଅଛି, 2 ଅଛି, 3 ଅଛି, ଏମିତି ଅଛି। ତ 1ଟା 3 ଟାଇମ୍ସ ଲେଖା ହେଇଛି, କିନ୍ତୁ ସେଟ୍ର ନିୟମ ନାହିଁ ଯାହାକି ସେ ଥରେ ମାତ୍ର ହିଁ ଲେଖା ହୋଇପାରିବ। ତାହେଲେ 1, 2, 3, 1, 2, 3, that's all. ବାରମ୍ବାର ଲେଖା ହୋଇଥିଲେ ମାତ୍ର ଥରେ ବ୍ୟବହାର ହେବ ସେଟ୍ରେ। ଏ ହେଉଛି ସେଟ୍ର ନିୟମ। ଆଚ୍ଛା ପିଲାମାନେ, ଦୁଇଟି ସେଟ୍ ମଧ୍ୟର ସମାନତା କ'ଣ ଜାଣି ହେଲା? ଯଦି ସେଟ୍ରେ ଉପାଦାନ ଅଲ୍ଟରନେଟିଭ ଥାଉ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ସେମ୍ ନମ୍ବର ଅଫ୍ ବା ସମାନ ସଂଖ୍ୟକ ଉପାଦାନ ଏ ସେଟ୍ରେ ଥିବେ, ବି ସେଟ୍ରେ ବି ଥିବେ, ତ ସେ ଦୁଇଟି ସେଟ୍କୁ ଆମେ କ'ଣ କହିବା? ଇକ୍ୱାଲିଟି ଅଫ୍ ଟୁ ସେଟ୍ ବା ଦୁଇଟି ସେଟ୍ର ସମାନତା। ପିଲା, ବ୍ୟାପକ ସେଟ୍ ଆପରେ ପଢ଼ିବା, ତା ପୂର୍ବରୁ ମୁଁ କିଛି ସେଟ୍ ଲେଖିବି। ତ ସେ ସେଟ୍ କେଉଁ ସେଟ୍ ଅସୀମ, କେଉଁ ସେଟ୍ ସସୀମ, ତ କେଉଁ ସେଟ୍ କେଉଁ ପଦ୍ଧତିରେ ଲେଖା ହେଇଛି, ତ କେଉଁ ସେଟ୍ କାହାର ଉପସେଟ୍, ଆମେ ଟିକେ ତା ବିଷୟରେ ଟିକେ ଡିଟେଲ୍ସ ଜାଣିବା ଆଉ ନିଜେ ନିଜେ ବସି ଚିନ୍ତା କରିବା ଏ ସେଟ୍ଟି କେଉଁ ସେଟ୍ର ଅନ୍ତର୍ଭୁକ୍ତ।